ଗୋକୁଳାଷ୍ଟମୀ ଯାତ୍ରା ଉତ୍ସବ ମୁଖରିତ ରାଜପୁର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଦୀର୍ଘ ୩୦୦ରୁ ଊର୍ଦ୍ଧ୍ୱ ବର୍ଷ ଧରି ପ୍ରଥମାଷ୍ଟମୀ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲାର ସର୍ବ ପୁରାତନ ଗ୍ରାମ ରାଜପୁରଠାରେ ଗୋ ଆରାଧନାର ପର୍ବ ଗୋକୁଳାଷ୍ଟମୀ ଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ପାଳନ ହୋଇଆସୁଛି। ପଶ୍ଚିମ ଓଡ଼ିଶାରେ ରାଜପୁରର ଗୋକୁଳାଷ୍ଟମୀ ଯାତ୍ରା ବେଶ ପ୍ରସିଦ୍ଧ ଥିବାରୁ ଦୂରଦୂରାନ୍ତରରୁ ଲୋକେ ଆସି ଏଥିରେ ସାମିଲ ହୋଇଥାନ୍ତି। ଶତାଧିକ ବର୍ଷ ପୁରାତନ ଏହି ଯାତ୍ରା ପାଇଁ ରାଜପୁର ଉତ୍ସବମୁଖର ହୋଇ ଉଠିଥିବା ସହିତ ଘରେ ଘରେ କୁଣିଆଙ୍କ ଗହଳଚହଳ ଲାଗି ରହିଛି। ଆଜି ପ୍ରଥମାଷ୍ଟମୀ ଅବସରରେ ସକାଳୁ ରାଜପୁର ଜଗନ୍ନାଥ ମନ୍ଦିରରେ ଥିବା ରାଧାକୃଷ୍ଣ ବିଗ୍ରହଙ୍କୁ ରାଜପୁରୋହିତ ପ୍ରଦୀପ ପାଟ୍ଟଯୋଶୀ ଶୃଙ୍ଗାର ବେଶ କରିବା ପରେ ଅଖଣ୍ଡ ଦୀପ ସ୍ଥାପନ, ହୋମ, ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପଣ୍ଡିତ ସଂଜୀବ ମିଶ୍ର, ରାମ ମିଶ୍ର, ମୋତିଲାଲ ମିଶ୍ର, ମନୋଜ ମିଶ୍ର, ବାସୁଦେବ ଦାସ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେପଟେ ସମସ୍ତ ପୂଜା କାର୍ଯ୍ୟ ସମାପନ ହେବା ପରେ ଶ୍ରଦ୍ଧାଳୁମାନେ ଆଜି ଅପରାହ୍ନରେ ରାଧାକୃଷ୍ଣ ବିଗ୍ରହଙ୍କୁ ମନ୍ଦିରରୁ ଏକ ସୁସଜ୍ଜିତ ପାଲିଙ୍କିରେ ଭବ୍ୟ ଶୋଭାଯାତ୍ରାରେ ବାହାରି ନଗର ଭ୍ରମଣ କରାଇଥିଲେ। ବିଶେଷ କରି ଗଉଡ଼ବାଡ଼ି, ଘଣ୍ଟବାଦ୍ୟ, ଝାଞ୍ଜର ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜପୁର ଉପକଣ୍ଠ ବଡ଼କଣ୍ଟାଠାରେ ଗୋ ଆରାଧନା କରିବା ପାଇଁ ଲୋକଙ୍କ ପ୍ରବଳ ଜନସମାଗମ ଲାଗି ରହିଥିଲା। ରାଧାକୃଷ୍ଣଙ୍କ ବିଗ୍ରହ ଉକ୍ତ ସ୍ଥାନରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ଏବଂ ଆଳତୀ କରାଯାଇଥିଲା। ପରେ ଗାଈଗୋରୁଙ୍କୁ ଖେଚୁଡ଼ି ଭୋଗ ଖୁଆଯାଇଥିଲା। ସେଠାରୁ ପୁଣି ରାଧାକୃଷ୍ଣଙ୍କ ବିଗ୍ରହ ଦେଓଗାଁ, ମଝିଆପଡ଼ା ପରିକ୍ରମା କରିବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେପଟେ ପୂର୍ବବର୍ଷ ପରି ଏଥର ମଧ୍ୟ ରାଜପୁରଠାରେ ବଡ଼ ଆକାରରେ ମେଳା ଲାଗିଛି। ମୀନା ବଜାର ସାଙ୍ଗକୁ ମିଠା ଦୋକାନ, କପଡ଼ା ଦୋକାନ, କଣ୍ଢେଇ ଦୋକାନ, ମୂର୍ତ୍ତି ଦୋକାନ, ଫାଷ୍ଟଫୁଡ୍ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋକୁଳାଷ୍ଟମୀ ଯାତ୍ରାକୁ ବେଶ୍ ଆକର୍ଷଣୀୟ କରିଛି। ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ଆଜି ୩୦୦ ବର୍ଷର ପୁରାତନ ପରମ୍ପରା ନିଜ ସ୍ଥିତିକୁ ବଜାୟ ରଖିବାରେ ସଫଳ ହୋଇପାରିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।